ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ବେଜିଂରେ ଗୃହବନ୍ଦୀ ଥିବା ନେଇ ଚର୍ଚ୍ଚା। ସୋସିଆଲ ମିଡିଆରେ ଏଭଳି ଖବର ପ୍ରଚାରିତ ହେବା ପରେ ବିଶ୍ୱରେ ଏହାକୁ ନେଇ ଚର୍ଚ୍ଚା ଜୋରଦାର ହୋଇଛି। ନିଜ ଘରେ ସେ ଗୃହବନ୍ଦୀ ଥିବା ଏବଂ କୌଣସି ବରିଷ୍ଠ ଅଧିକାରୀଙ୍କୁ ଭେଟୁ ନଥିବା କୁହାଯାଉଛି। କୋଭିଡର 2 ବର୍ଷ ପରେ ପ୍ରଥମ ଥର ପାଇଁ ସେ ଉଜବେକିସ୍ତାନ ଗସ୍ତ କରିଥିଲେ। ସେପ୍ଟେମ୍ବର 14ରେ ଶେଷ ଥର ସମରକନ୍ଦରେ ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ଏସ୍ସିଓ ବୈଠକରେ ତାଙ୍କୁ ଦେଖିବାକୁ ମିଳିଥିଲା। ଏସ୍ସିଓ ବୈଠକରେ ଜିନପିଙ୍ଗଙ୍କର ସେଭଳି କାର୍ଯ୍ୟକଳାପ ମଧ୍ୟ ଦେଖିବାକୁ ମିଳିନଥିଲା। ଉଦ୍ଘାଟନୀ ଉତ୍ସବରେ ଅଭିଭାଷଣ ରଖିନଥିଲେ ଜିନପିଙ୍ଗ। ରୁଷ ରାଷ୍ଟ୍ରପତି ପୁଟିନ କିମ୍ବା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଭେଟି ନଥିଲେ। ଏସ୍ସିଓ ବୈଠକ ସରିବା କ୍ଷଣି ବେଜିଂ ଫେରିଯାଇଥିଲେ ଚୀନ ରାଷ୍ଟ୍ରପତି। ଜିନପିଙ୍ଗ ଭୟଭୀତ ଓ ଚିନ୍ତିତ ଥିବା କୁହାଯାଉଛି। କରୋନା ଭାଇରସ ପରେ ବେଜିଂ ଦ୍ୱିତୀୟ ଥର ପାଇଁ ବଡ଼ ସରପ୍ରାଇଜ୍ ଦେବାକୁ ଯାଉଥିବା ସୋସିଆଲ ମିଡିଆରେ ଆଲୋଚନା ଚାଲିଛି। ଅନୁମାନ କରାଯାଉଛି, ଚୀନରେ କ୍ଷମତାଚ୍ୟୁତ ହୋଇପାରନ୍ତି ଜିନପିଙ୍ଗ। ବେଜିଂରେ ସାମରିକ ଶାସନ ଲାଗୁ ହୋଇଥିବା କୁହାଯାଉଛି। ପୂର୍ବତନ ଚୀନ ରାଷ୍ଟ୍ରପତି ହୁ ଜିଣ୍ଟାଓ, ପୂର୍ବତନ ପ୍ରଧାନମନ୍ତ୍ରୀ ୱେନ୍ ଜିଆବାଓ ବେଜିଂରେ ଚୀନ ସେନାର ଏକ ଅଂଶ ସେଣ୍ଟ୍ରାଲ ଗାର୍ଡ ବ୍ୟୁରୋକୁ ନିଜ ନିୟନ୍ତ୍ରଣକୁ ନେଇଥିବା ବି ଖବର ମିଳୁଛି। ସେପ୍ଟେମ୍ବର 16 ତାରିଖରେ ସତ୍ୟତା ଜାଣିବା ପରେ ଯେତେବେଳେ ଜିନପିଙ୍ଗ ଉଜବେକିସ୍ତାନରୁ ବେଜିଂ ଫେରିଥିଲେ, ତାଙ୍କୁ ବିମାନ ବନ୍ଦରରେ ଅଟକ ରଖାଯାଇଥିଲା। ପରେ ଜିନପିଙ୍ଗକୁ ବେଜିଂର ଝୋଙ୍ଗନାନହାଇ ବାସଭବନରେ ଗୃହବନ୍ଦୀ କରି ରଖାଯାଇଥିବା କୁହାଯାଉଛି। ଏହି ଖବର ଜଣାପଡ଼ିବା ପରେ ଗତ 2 ଦିନରେ ବେଜିଂରୁ 6000 ଜାତୀୟ ଓ ଅନ୍ତର୍ଜାତୀୟ ବିମାନ ଚଳାଚଳକୁ ରଦ୍ଦ କରାଯାଇଛି। ସମସ୍ତ ହାଇସ୍ପିଡ୍ ରେଳ ସେବାକୁ ବନ୍ଦ ରଖାଯାଇଛି।